ଯଦି ଆପଣଙ୍କର ସ୍ୱପ୍ନ ରହିଛି ରାଜଧାନୀ ଭୁବନେଶ୍ୱରରେ ଜାଗାଟିଏ କିଣିବେ ଏବଂ ଘରଟେ କରିବେ, ତେବେ ହୋଇଯାଆନ୍ତୁ ସାବଧାନ। ରାଜଧାନୀରେ ମାତିଛନ୍ତି ଜାଗା ଦଲାଲ। ହଁ ଆଜ୍ଞା, ଆମେ ଆପଣଙ୍କୁ ଏଭଳି ଏକ ଘଟଣା ବର୍ତ୍ତମାନ କହିବାକୁ ଯାଉଛୁ, ଯେଉଁ ଘଟଣାରେ ଜାଗା ଦଲାଲ ମାନେ ବର୍ତ୍ତମାନ ମାତିଛନ୍ତି ଏବଂ ଆପଣଙ୍କୁ ସୁବିଧା ଏବଂ ସହଜ ଉପାୟରେ ଜାଗା ଦେଖାଉଛନ୍ତି ଏବଂ ପରବର୍ତ୍ତୀ ସ୍ଥିତିରେ ସେଇ ଜାଗା ପାଇଁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ନେଉଛନ୍ତି ଏବଂ ଟଙ୍କା ନେଲା ପରେ ଆପଣଙ୍କୁ ଧରାଛୁଆଁ ଦଉନାହାନ୍ତି। ଏନେଇ ଯେତେବେଳେ ଅଭିଯୋଗ ହେଉଛି, ସେମାନେ ପୋଲିସକୁ ମଧ୍ୟ ଚକମା ଦଉଛନ୍ତି। ତେବେ ଏଭଳି ଘଟଣା ଘଟିଛି ପାହାଳ ଥାନା ଅଧୀନରେ ଏବଂ ଏନେଇ ପ୍ରାୟ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଯୋଉ ଜାଗା ଦେବାକୁ କହି ଟଙ୍କା ଠକେଇ କରିଥିବା ଜଣେ ବ୍ୟକ୍ତିକୁ ବର୍ତ୍ତମାନ କିଛି ଲୋକ ଧରି ବର୍ତ୍ତମାନ ପୋଲିସ ଜିମାରେ ଦେଇଛନ୍ତି। ଏବଂ ଆମ ସହିତ ଅଛନ୍ତି ଠକାମିର ଶିକାର ହୋଇଥିବା ଯୋଉ ବ୍ୟକ୍ତି ଜଣକ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ଆଜ୍ଞା, କଣ ଘଟଣା ଥିଲା? ଆପଣ ଜାଗା ଡିଲ୍ କରନ୍ତି, କିନ୍ତୁ ଆପଣଙ୍କ ଜାଗାକୁ ଆଉ ଜଣେ ଡିଲ୍ କରୁଥିଲେ, ସେ ସମୟରେ ଆପଣ ତାଙ୍କୁ ଧରିଛନ୍ତି। କଣ ଥିଲା ସମ୍ପୂର୍ଣ୍ଣ ଘଟଣା?
ଆଜ୍ଞା ଦେଖନ୍ତୁ, ଆମର ଯୋଉ ଜାଗା ଅଛି ସେଇଟା ଆମର ଅଣ୍ଡିଲ ମୌଜାରେ ସେ ଜିନିଷ ଜାଗା ଆମର ଅଛି। ସେ ଜାଗାରେ ଆମର ରୋଡ ଘାଟ କରିକି ସବୁ ଲୋକଙ୍କୁ ଆଜ୍ଞା ଆମେ ଜାଗା ଦଉଛୁ, ଠିକ ଅଛି। ଆମ ଜାଗା ଉପରେ, ଆମ ରାସ୍ତାଘାଟ, ଆମ ସବୁ ଇଏରେ ଆମର ବିନା ଉପସ୍ଥିତିରେ କିଛି ଅସାଧୁ ବ୍ୟକ୍ତି ସେ ଜାଗା ଦେଖେଇକି ବିଭିନ୍ନ ନିରୀହ ଲୋକ କଷ୍ଟମରଙ୍କଠୁ ପଇସା ଉଠେଇକି ଜାଗା ଆଜ୍ଞା ଦଲାଲି କରୁଛନ୍ତି। ଆଜି ସକାଳେ ଆମେ ଜାଗା ଉପରକୁ ଯେତେବେଳେ ଯାଉ, ଜାଗା ଆମର ଇଏ ସାଇଡ୍ ଭିଜିଟ୍ ଥିଲା, ଆମେ ସେଠି ଦେଖିଲା ବେଳକୁ କିଛି ଲୋକ ସେଇଠି ଆସିକି ଜାଗା ଦେଖାଉଥିଲେ। ଆମେ ଯେତେବେଳେ ଜାଗା ବିଷୟ ବୁଝିଲା ବେଳକୁ କଷ୍ଟମର ସହିତ ସୌରଭ କୁମାର ମିଶ୍ର ଜମି ଦଲାଲ ଯିଏ, ତାର ସେ ଜାଗା ଉପରେ କିଛି ନାହିଁ। ସେ ବହୁତ ଲୋକଙ୍କଠୁ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ମାନେ ଆଡଭାନ୍ସ ପଇସା ଖାଲି ନେଇଯାଇଛି ଜାଗା ବିକିବ ବୋଲି ଆଜ୍ଞା କହିକି। ଆମେ ସେଇଠି ଯେତେ ଧଇଲୁ, ତାକୁ ଅଟକେଇଲୁ। ତାଙ୍କ ସହିତ ଯୋଉ ଲୋକ ସବୁ ଥିଲେ, ଯିଏ ତାଙ୍କୁ ଆଡଭାନ୍ସ ପଇସା କରିଥିଲେ, ଜମି ରେଜିଷ୍ଟ୍ରି କରିବା ପାଇଁ ଯାଉଥିଲେ, ଆମେ ତାଙ୍କୁ ଅଟକେଇକି ଆଜ୍ଞା ଯୋଉ ରାସ୍ତାଘାଟ ଜାଗା ପତା ସବୁ ଜିନିଷ ବୁଝେଇଲୁ। ଆଜ୍ଞା ସୌରଭ ମିଶ୍ର ହଉଛି ସେଇ ବ୍ୟକ୍ତି ଯୋଉ ବ୍ୟକ୍ତିଙ୍କ ନାଁରେ ଜାଗା ଅଛି, ତାଙ୍କ ନାଁରେ ଫଲ୍ସ ଏଗ୍ରିମେଣ୍ଟ ଆଜ୍ଞା କରିକି ନିଜ ଆକାଉଣ୍ଟରେ, ନିଜ ସାଙ୍ଗସାଥୀଙ୍କ ଆକାଉଣ୍ଟରେ ଆଜ୍ଞା ପଇସା ନେଇକି, ହ୍ୱାଇଟରେ ନେଇଛି, ବ୍ଲାକରେ ନେଇଛି, ସବୁ ଜିନିଷ କରିକି ବହୁତ ଲୋକଙ୍କୁ ସେଠି ଠକିଛି। ଏ ତ ଠକାମି ଯେତେବେଳେ ଲୋକ ଶିକାର ଯେତେବେଳେ ହେଲେ, ସେଇଠିକାର କଷ୍ଟମର ତାକୁ ଯେତେବେଳେ ହୃଦୟଙ୍ଗମ କଲେ, ସାଙ୍ଗେ ସାଙ୍ଗେ ସେ ପିସିଆରକୁ ଡାକିକି ତାଙ୍କୁ ସେଇ ଜାଗାରୁ ଉଠେଇକି ଆଜ୍ଞା ପାହାଳ ଥାନାକୁ ଆଜ୍ଞା ନେଇକି ଆସିଛନ୍ତି। ଆମ ସହିତ ବି ସେ ବହୁତ କଷ୍ଟମର ଆସିଛନ୍ତି ସେଠି ଆଜ୍ଞା ଦେଇଛନ୍ତି, ଏଫଆଇଆର କପି ଦେଇଛନ୍ତି। ଆଇଆଇସି ମ୍ୟାଡାମ ଏବେ ଆସିନାହାନ୍ତି, ଆସିଲେ ତାଙ୍କ ଜିନିଷ ବୁଝାସୁଝା କରିବ ସେ ଲୋକ।
ଆଚ୍ଛା, କଥା ହେଲା ଯେ ଯେତେବେଳେ ଗୋଟେ ଲୋକ ଜାଗାଟେ କିଣେ, ସେତେବେଳେ ସେ ଜାଗାର ବିଭିନ୍ନ କାଗଜପତ୍ର ଦେଖେ ଏବଂ ପ୍ରାୟତଃ ଯୋଉ ସବ୍ ରେଜିଷ୍ଟର ଅଫିସ ଯୋଉ ରହିଛି ସେଠାକୁ ଯାଆନ୍ତି, ସବୁ ତନ୍ନ ତନ୍ନ କରି ପରଖା କରନ୍ତି। ଯେତେବେଳେ ଏତେ ଗୁଡେ ଟଙ୍କା ଦଉଛନ୍ତି, ପ୍ରାୟ 28 ଲକ୍ଷ, 30 ଲକ୍ଷ, ପ୍ରାୟ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ଲୋକ ଟଙ୍କା ଦେଇଛନ୍ତି, ତେବେ ସେ ସମୟରେ କଣ ଏମାନେ କାଗଜପତ୍ର ଦେଖିନଥିଲେ?
ଜେନେରାଲ କଷ୍ଟମର ଆଜ୍ଞା ହଉଛନ୍ତି ଯୋଉ ଖଣ୍ଡିଏ ଜାଗା କିଣୁଛନ୍ତି, ସେଇ ଜାଗାରେ ଆଜ୍ଞା କାଗଜପତ୍ର ଚେକ୍ କରୁଛନ୍ତି। ସେ ତାଙ୍କ ନିଜ ଓକିଲ ଦ୍ୱାରା ହଉ କି କୌଣସି ବିଲ୍ଡରଙ୍କର ତାଙ୍କର କାର୍ଯ୍ୟାଳୟରୁ ସେ ଜିନିଷଟା ଅଫିସରୁ ସେ କାଗଜଟା ପାଉଛନ୍ତି। କିନ୍ତୁ ଜାଗା ଖଣ୍ଡେ ଆମେ ଭିତରୁ କିଣିଲେ ତାର ଯୋଉ କନେକ୍ଟିଂ ରୋଡ ଅଛି, ଯୋଉ ଅଛି, ସେଇ ରୋଡ ଘାଟର ଆଜ୍ଞା ତାଙ୍କର ନଲେଜ ରହୁନି, କାହିଁକିନା ସେ ଲାଇନର ଲୋକ ନୁହନ୍ତି। ସେଇ ଯୋଗୁ ଏଇ ଅସାଧୁ ବ୍ୟକ୍ତି ସମସ୍ତକ ତାଙ୍କୁ ଭିତର ଜାଗା ଦେଖେଇକି ଭୁଆ ବୋଲେଇକି ବିକି ଦେଉଛନ୍ତି। ଏଇ ରାସ୍ତାଘାଟ ସବୁ ଆମର ସବୁ ଜିନିଷ ଏହା କହିକି ଏଇ ଉପାୟରେ ଆଜ୍ଞା ତାଙ୍କଠୁ ପଇସା ନେଉଛନ୍ତି।
ତ ସବୁଠୁ ବଡ କଥା ହେଲା, ଆପଣ ଯୋଉ ଜାଗା ଉପରେ ପ୍ରୋଜେକ୍ଟ କରୁଛନ୍ତି ସେ ଜାଗା ଡେଭଲପ କରିଛନ୍ତି ବି, ସେ ଜାଗା ସେ ଡେଭଲପ ଜାଗାକୁ ଇଏ ଦେଖଉଥିଲେ ଏବଂ ଲୋକଙ୍କଠାରୁ ପଇସା ନେଉଥିଲେ।
ଆଜ୍ଞା ସେଇ ଜାଗାରେ ଆଜ୍ଞା ଯୋଉ ଏଇ ଜାଗାରେ ଆଜ୍ଞା ଇନସିଡେଣ୍ଟ ଏଇ ଯୋଉ ଜାଗାରେ ହେଇଛି, ସେଇଠି ଆମେ ଗେଟ୍ ଲଗେଇଛୁ, ରୋଡ ଡେଭଲପମେଣ୍ଟ କରିଛୁ, ଏଭ୍ରିଥିଙ୍ଗ ଆମେ ତା ଦେହରେ କରିଛୁ। ଆମ ସେଇଠୁ ନେଇକି ଲୋକ ନେଇକି ଘର ଦ୍ୱାର ଆଜ୍ଞା ସବୁ କରି ରହୁଛନ୍ତି। କିନ୍ତୁ ଆମେ ତ ଆଜ୍ଞା ଜାଗା ଆମ ଯେମିତି ବିଭିନ୍ନ ଜାଗା ଆମ ପ୍ରୋଜେକ୍ଟ ଅଛି, ଆମେ ପ୍ରୋଜେକ୍ଟ ଉପରେ ରାତିରେ ଆଜ୍ଞା ଶୋଇବୁ କି? ସେଇଠି ଶୋଇବୁନି ନା। ଆମ କାର୍ଯ୍ୟ ଟାଇମରେ ଆମ ଦିନ ବେଳା ଆଜ୍ଞା ଆମେ ଯେତିକି ଜିନିଷ ଆମ ସାଇଡ୍ ଭିଜିଟ୍ ହେଲେ ଆମେ ଯାଉ। ଆଜି ଏମିତି ସକାଳୁ ଗଲା ବେଳକୁ ଆମେ ଆମ ପିଠି ପଛରେ ଏତେ ସବୁ କାର୍ଯ୍ୟକ୍ରମ ହଉଛି। ଏମିତି କରିକି ଲୋକଙ୍କୁ ଆଜ୍ଞା ଆଣିକି ଏଇ ରାସ୍ତା ଆମ ଘାଟ ସବୁ ଆମର ଅଛି, ଏଇ ଲୋକ ନା ସେଇ ଲୋକ ନା ଆଜ୍ଞା ଏଗ୍ରିମେଣ୍ଟ କରିକି ତାଙ୍କୁ ଆଜ୍ଞା କଷ୍ଟମର କରୁଛନ୍ତି।
ଏମିତି ପ୍ରାୟ କେତେ ଲୋକଙ୍କ ଠାରୁ ଏବଂ କେତେ ଟଙ୍କା ଏମିତି ଠକେଇ କରିଥିବେ ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା ଏଇ ଇନିସିଆଲ ଷ୍ଟେଜରେ ଆମେ ଯେତିକି ଆଜ୍ଞା ଆମେ ଯାହା ଜାଣିଲୁ, ଏବେ ଆଜ୍ଞା କୋଟିଏ ଟଙ୍କାରୁ ଅଧିକ ଆଜ୍ଞା ଲିଷ୍ଟ ଆଜ୍ଞା ବାହାରି ଗଲାଣି।
ଆଚ୍ଛା, ଏନେ ଆପଣ ବି ଅଭିଯୋଗ କରିଛନ୍ତି ପାହାଳ ଥାନାରେ, ଆପଣ ବି ଅଭିଯୋଗ?
ଆଜ୍ଞା ଆମେ ସେଇଥିପାଇଁ କରିବାକୁ ଆଜ୍ଞା ଆସିଛୁ, କାରଣ ଆମ ପ୍ରୋଜେକ୍ଟରେ ଅଲଗା ଲୋକ ବିନା ତାର ରାସ୍ତାଘାଟ କିଛି ନାହିଁ, ଡକୁମେଣ୍ଟ କିଛି ନାହିଁ, ଆମ ରାସ୍ତାକୁ ନିଜ ରାସ୍ତା ଆଜ୍ଞା କହିକି ଆଜ୍ଞା ଏଇଠି ବେପାର ଆଜ୍ଞା କରୁଛି। ଆଜ୍ଞା ତାଙ୍କ ଦ୍ୱାରା ଆଜ୍ଞା ଯୋଉ କଷ୍ଟମର ଆଜ୍ଞା କିଣିବେ, କାଲି ସକାଳକୁ ତାଙ୍କ ସହିତ ଆମର ଝଗଡ଼ା ହବ, କାରଣ ରାସ୍ତାଘାଟ ଆମେ ରଖିଛୁ, ଆମେ ପ୍ଲଟିଂ କରିକି ବିକୁଛୁ। ଯଦି କୋଉ ଚାଷୀ କଣ ଭିତରୁ ଖଣ୍ଡେ ଜାଗା ବିକିଦେଲା, ତମେ କେମିତି ତା ଦେହରେ ଆଜ୍ଞା ଆମ ରାସ୍ତାରେ କେମିତି ପଶିକି ଆଜ୍ଞା ଆପଣ ଯିବେ?
ତ ଏ ନେଇ ଆପଣ ଅଭିଯୋଗ ମଧ୍ୟ କରିବେ?
ଆଜ୍ଞା ଏଇ ଯୋଗୁ ଆଜ୍ଞା ଅଭିଯୋଗ କରିବାକୁ ଆଜ୍ଞା ଆମେ ଆସିଛୁ ଆଜ୍ଞା।
ନିଶ୍ଚିତ ରୂପେ ଆମେ ଯାହା ଆପଣଙ୍କୁ ଯାହା ପ୍ରତିକ୍ରିୟା ଶୁଣାଉଥିଲୁ କି ଯେତେବେଳେ ଗୋଟେ ଆପଣ ରାଜଧାନୀରେ ଏକ ଜାଗା କିଣିବାକୁ ଚାହୁଁଛନ୍ତି ଏବଂ ସେଇ ଜାଗା ଉପରେ ସୁନ୍ଦର ଘରଟିଏ କରିବାକୁ ଚାହୁଁଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ, କାରଣ ଏମିତିଆ ଜମି ଦଲାଲ ସବୁ ମାତିଛନ୍ତି ଏବଂ ପ୍ରାୟ ସୁନ୍ଦର ଏବଂ ସହଜରେ ଜାଗା ଦେବାକୁ କହିକି କୋଟି କୋଟି ଟଙ୍କା ଠକି ନେଉଛନ୍ତି ଏବଂ ପରବର୍ତ୍ତୀ ସ୍ଥିତିରେ ଆପଣ ଟଙ୍କା ଦେଇ ଥାନାର ଚକ୍କର କାଟିବାକୁ ପଡ଼ିପାରେ। ତେବେ ଏନେଇ ବର୍ତ୍ତମାନ ଯୋଉ ରହିଛି ପାହାଳ ଥାନା ରହିଛି, ପାହାଳ ଥାନାରେ ବର୍ତ୍ତମାନ ସେ ଅଭିଯୁକ୍ତ ଜଣକୁ ଅଟକ ରଖାଯାଇଛି ଏବଂ ପରବର୍ତ୍ତୀ ସ୍ଥିତିରେ ପୋଲିସ ତଦନ୍ତ କରିବ। ତଦନ୍ତ କରିଲା ପରେ ହିଁ ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଋଷିକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।